ନିତ୍ୟ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଜ୍ଞା ହେଉ ଗୁରୁଦେବ ଏ ଭବାନବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଆଜ୍ଞା ହେଉ ଗୁରୁଦେବ ଏ ଭବାନବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି ଚରଣୋଚିତ ଗୁରୁଦେବ ହେ। ଏହି ଆଜ୍ଞା ହେଉ ସତ୍ୟ ଗୁରୁଦେବ ହେ। ରାଧେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନ ଶ୍ୟାମ ଗୁରୁଦେବ ହେ। ଜୀବ କର ପରିତ୍ରାଣ ଗୁରୁଦେବ ହେ। ନମ ନମ ଜଗନ୍ନାଥ ନମ ପଦ୍ମନେତ୍ର ଶ୍ରୀ ଲକ୍ଷ୍ମୀକାନ୍ତ ଗୁରୁଦେବ ହେ। ନମ ନମ ହେ ଅଚ୍ୟୁତ ଗୁରୁଦେବ ହେ। ନମ ହେ ଆରତ ତ୍ରାଣ ନମ ଗୋପୀନାଥ କଂସନାଶନ ଗୁରୁଦେବ ହେ। ନମ ଚାମୁଣ୍ଡା ଭଞ୍ଜନ ଗୁରୁଦେବ ହେ। ନମ ମୁକୁନ୍ଦ ମୁରାରୀ ନମ ବାସୁଦେବ ଦେବ।
ବଂଶୀଧାରୀ ଗୁରୁଦେବ ହେ। ନମ କେଶବ ମୁରାରୀ ଗୁରୁଦେବ ହେ। ନମ ଶ୍ରୀବତ୍ସ ଲାଞ୍ଛନ ନମ ହେ ମୁକୁନ୍ଦ ମଧୁସୂଦନ ଗୁରୁଦେବ ହେ। ନମ କୌଶଲ୍ୟାନନ୍ଦନ ଗୁରୁଦେବ ହେ। ନମ ଅନନ୍ତ ଶୟନ ନମ କୃପାନିଧି ଗଜତାରଣ ଗୁରୁଦେବ ହେ। ନମ ନମ ଠୁଳ ବ୍ରହ୍ମ ଗୁରୁଦେବ ହେ। ନମ ନୃସିଂହ ମୂରତେ ନମ ଅଣାକାର ଅଲେଖ ମୂର୍ତ୍ତି ଗୁରୁଦେବ ହେ। ରୂପ ରୂପରେ ସ୍ଥିତେ ଗୁରୁଦେବ ହେ। ସିନ୍ଧୁ ନନ୍ଦିନୀ ଚରଣ ଖଟୁଛନ୍ତି ପାଦେ ସେ ଅନୁକ୍ଷଣ ଗୁରୁଦେବ ହେ। ନଗଲା ମୋର କଷଣ ଗୁରୁଦେବ ହେ। ଦ୍ରୌପଦୀ ବସ୍ତ୍ର କାଳେ ଚିନ୍ତା କଲା ପ୍ରଭୁ ପାଦ କମଳେ ଗୁରୁଦେବ ହେ। କୋଟି ବସ୍ତ୍ର ଦେଲ ହେଳେ ଗୁରୁଦେବ ହେ। ଲଜ୍ଜାରୁ କରିଛ ପାରେ ଦୁର୍ଯ୍ୟୋଧନ ମୁଖେ ଦେଲଟି କାଳେ ଗୁରୁଦେବ ହେ। ପାଣ୍ଡବଙ୍କୁ ରକ୍ଷା କରେ ଗୁରୁଦେବ ହେ। ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ। ତାପରୁ ରକ୍ଷା କର ଗୁରୁଦେବ ହେ। ନମ ନମ ବଳରାମ ନମ ସୁଭଦ୍ରା ନମ ସୁଦର୍ଶନ ଗୁରୁଦେବ ହେ। ନମସ୍ତେ ପଦ୍ମଲୋଚନ ଗୁରୁଦେବ ହେ। ଘଟ ଗଲା ବେଳେ ମୋର ଶରଣ ପଶୁଛି ପଦ୍ମପୟର ଗୁରୁଦେବ ହେ। ଭାବିଯିବ ଯାଉ ମୋର ଗୁରୁଦେବ ହେ। ମୂଳ ଏ ବରଦ ରାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ ମନ ଗୁରୁଦେବ ହେ। ପାପ କର ବିମୋଚନ ଗୁରୁଦେବ ହେ। ମୂଳ ଏ ବରଦ ରାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ ମନ ଗୁରୁଦେବ ହେ। ପାପ କର ବିମୋଚନ ଗୁରୁଦେବ ହେ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ହରେ ରାମ କୃଷ୍ଣ।
ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। बोल सच्चिदानंद भगवान की जय। अपने अपने गुरु भगवान की जय। जगन्नाथ स्वामी की जय। ବାବରେ, ସ୍ୱାଗତ କରୁଛି ପବିତ୍ର ଭାଗବତ ସନ୍ଧ୍ୟାକୁ। ଯେତେବେଳେ ଦେବର୍ଷି ନାରଦ ପଚାରିଲେ, ପ୍ରଭୁ, ଆପଣଙ୍କର ଠିକଣାଟା କୋଉଠି କହିଲେ ସିନା ଭକ୍ତମାନେ ଯାଇ ପହଞ୍ଚିବେ, ପ୍ରକୃତରେ ଆପଣଙ୍କର ଠିକଣାଟା କୋଉଠି? ଭଗବାନ କହିଲେ, ଦେବର୍ଷି, ନାହଂ ବସାମି ବୈକୁଣ୍ଠେ, ମୁଁ ବୈକୁଣ୍ଠ ବା ଗୋଲକରେ ମୁଁ ବସି ନାହିଁ। ନାହଂ ବସାମି ବୈକୁଣ୍ଠେ ଲଙ୍ଘୟତ ସାଧୁ ହୃଦୟାନାମ। ଦରକାର ହେଲେ ସାଧୁ ସନ୍ତଙ୍କ ହୃଦୟରେ ଯୋଉ ବାସ କରୁଛି ସେଠି ମଧ୍ୟ ଭାଙ୍ଗି ଦେଇକି ମୁଁ ପଳେଇ ଯାଇପାରେ, କିନ୍ତୁ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ଯେଉଁଠାରେ ମୋ ଭକ୍ତମାନେ ମୋର ନାମ ଗାୟନ କରନ୍ତି, ଯେଉଁଠାରେ ଭକ୍ତମାନେ ମୋର ଗୁଣଗାନ କରନ୍ତି, ମୋର ମହିମା ଗାନ କରନ୍ତି, ସେଠାରେ ମୁଁ ନିତ୍ୟ ସର୍ବଦା ସେଇଠାରେ ହିଁ ମୁଁ ଥାଏ। ଏଇଟା ହଉଛି ମୋର ଠିକଣା। ନହେଲେ ମତେ ବାନ୍ଧିବା ଲାଗି ବା କିଏ ଅଛି? ଆଉ ଖୋଜିକି ବା କିଏ ପାଇଛି? ଯଥାର୍ଥରେ ଜଣେ କବି ସୁନ୍ଦର ଭାବରେ ଲେଖିଥିଲେ, ତାକୁ ଖୋଜିବ କେଉଁଠି କିଏ ରେ, ନାମ ଜପିଲେ ଆସିବ ସିଏ ରେ। ଖୋଜିଲେ ମିଳେ ନା, ଡାକିଲେ ଆସେ ନା, ଖୋଜିଲେ ମିଳେ ନା, ଡାକିଲେ ଆସେ ନା, ଗୁରୁ କୃପା ଥିଲେ ପାଏ ରେ, ତାକୁ ଖୋଜିବ କେଉଁଠି କିଏ ରେ, ନାମ ଜପିଲେ ଆସିବ ସିଏ ରେ। ତେଣୁ ତାକୁ କୋଉଠି ଖୋଜିବା? କାରଣ ସେ ସମସ୍ତଙ୍କର ସ୍ୱାମୀ। ମଧୁସୂଦନ ସୁନ୍ଦର ଭାବରେ ପ୍ରାର୍ଥନା ଆମେ ପିଲାବେଳେ କରୁଥିଲେ, ମନେ ଥିବ, ପ୍ରାର୍ଥନା କରନ୍ତି, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ। ହେ ପରମ ସମସ୍ତଙ୍କର ପିତା ମାତା, ହେ ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର, ବ୍ରହ୍ମାଣ୍ଡର ଆଦି ମୂଳ ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ଯେ ପର୍ଯ୍ୟନ୍ତ ଅହଙ୍କାର ନ ଯାଇଛି, ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ଈଶ୍ୱରଙ୍କ ଠାରେ, ପରମାତ୍ମାଙ୍କ ଠାରେ ସମର୍ପଣ ନ କରିଛି ନିଜକୁ, ସେ ପର୍ଯ୍ୟନ୍ତ ଖାଲି ଅନ୍ଧାରରେ ବାଡ଼ି ବୁଲେଇବା ଭଳି ଏ ଜୀବନ ପରେ ଜୀବନ ବିତିଯିବ। କେତେ ପୂଜା କରିପାରିବା, କେତେ ଯଜ୍ଞ କରିପାରିବା, କେତେ ତପସ୍ୟା କରିପାରିବା, ସମ୍ଭବ ନୁହଁ। ଅନେକ ଅନେକ ଜନ୍ମ ବିତିଯିବ। କେବଳ ଗୋଟିଏ କାମରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସେଦିନ ଜଣେ ସନ୍ଥ କହୁଥିଲେ ପିଲାମାନଙ୍କୁ, ପିଲାମାନେ ମନେ କରାଯାଉ ତୁମର ଗୋଟିଏ କଲମ ଦରକାର ବା ତୁମର ଗୋଟେ ଡ୍ରେସ ଦରକାର, ତୁମକୁ କଣ କରିବାକୁ ପଡିବ? ବାପାଙ୍କ ମୁଣ୍ଡରେ ନଡିଆ ଭାଙ୍ଗିବାକୁ ପଡିବ ନା ବାପାଙ୍କ ଆଗରେ ଧୂପ ଆରତି କରିବାକୁ ପଡିବ? ବାପାଙ୍କ ପାଖରୁ ଚକୋଲେଟ ଖାଇବାର ଅଛି, ପଇସା ନେବାର ଅଛି, ଯାହା କିଛି କରିବା ଅଛି, ସେଥିପାଇଁ କଣ କରିବାକୁ ପଡିବ? ନା ବାପାଙ୍କ ନାମ ଜପ କରିବାକୁ ପଡିବ ବସିକି, ନା ନଡିଆ ଭାଙ୍ଗିବାକୁ ପଡିବ, ନା ଫୁଲ ବାପାଙ୍କ ମୁଣ୍ଡରେ ଦେବାକୁ ପଡିବ? କଣ କରିବାକୁ ପଡିବ? କେବଳ ଏତିକି, ପ୍ରେମର ସହିତ ଯଦି ବାପାଙ୍କୁ ସେ ଆଲିଙ୍ଗନ କରିବେ, ବାପା ତୁମେ ମୋର, ମୁଁ ତୁମର, ଯଥେଷ୍ଟ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେ ତୁ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ବାବୁରେ, ସେ ସବୁ ପିତାଙ୍କର ପିତା, ସବୁ ମାଙ୍କର ମା। ତେଣୁ ତାଙ୍କୁ ପାଇବାକୁ ହେଲେ କଣ କରିବାକୁ ପଡିବ? କେବଳ ଏତିକି, ସମର୍ପଣ। ସମର୍ପଣ ମଧ୍ୟ ମହାପୁରୁଷ ମାନେ ଦୁଇ ତରିକାରେ କହିଛନ୍ତି, ଦୁଇ ପ୍ରକାର ମନେ ରଖିବା। ଗୋଟିଏ ହଉଛି ବିଲେଇ ଭଳି, ଆଉ ଗୋଟେ ହଉଛି ମାଙ୍କଡ ଭଳି। ମର୍ଜାରା ଆଉ ମର୍କଟ। ମାଙ୍କଡଟି କଣ କରିଥାଏ? ଯେତେବେଳେ ତା ପିଲାକୁ ନେଇକି ଯାଏ, ପିଲାଟି ମାଙ୍କଡକୁ କୁଣ୍ଢେଇକି ଧରିଥାଏ, ତା ମାକୁ କୁଣ୍ଢେଇକି ଧରିଥାଏ ମାଙ୍କଡ। ଡେଇଁବା ଭିତରେ ଯଦି ପିଲାଟି ସେ ଛାଡ଼ିଦିଏ, ତାହେଲେ ପଡିଯିବାର ଭୟ ଥାଏ। କିନ୍ତୁ ବିଲେଇ ତା ଛୁଆକୁ କାମୁଡ଼ିକି ନେଇକି ଯାଇଥାଏ। ବିଲେଇ ପଡିଯିବ ପଛେ, କିନ୍ତୁ ତା ଛୁଆ ପଡିବା ଏତେ ସହଜ କଥା ନୁହଁ। ତେଣୁ ଆମେ ଈଶ୍ୱରକୁ ଧରିଲେ ପଡିଯିବାର ଭୟ ଥାଏ, କିନ୍ତୁ ଯଦି ଈଶ୍ୱର ଧରନ୍ତି ତାହେଲେ ପଡିବାର ଭୟ ନାହିଁ। ସେଇ କଥା କହିଥିଲା ସେଦିନ ବାଳି କହୁଛି, ହେ ପ୍ରଭୁ, ମୋ ପୁଅର ହାତ ତୁମେ ଧରିଥାଅ। ପ୍ରଭୁ ଶ୍ରୀରାମଙ୍କର ବାଣ ଭିତରେ ଯେତେବେଳେ ବାଳି ଶରୀର ତ୍ୟାଗ କରିବାକୁ ଯାଉଛି, ବାଳି କହୁଛି, ମୋ ପୁଅ ସୁଗ୍ରୀବକୁ ଟିକେ, ଅଙ୍ଗଦକୁ ଟିକେ ଧରିଥିବେ। ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ତୋ ପୁଅକୁ କହୁନୁ ସେ ମୋ ନାମ ନବ, ମୋ ସହିତ ମୋ ପାଖରେ ଶରଣ ଯିବ। ବାଳି କହୁଛି, ନା ଆଜ୍ଞା, ସିଏ ପିଲାଳିଆ, ଅନେକ ଜନ୍ମର ବୁଦ୍ଧ ଜୀବାତ୍ମା, ବଦ୍ଧ ଜୀବାତ୍ମା, ଅଜ୍ଞାନୀ ଜୀବାତ୍ମା, ସିଏ କଣ ଆପଣଙ୍କୁ ଧରିବ? ଆପଣ ତାକୁ ଧରନ୍ତୁ, କାରଣ ଆପଣ ଧରିଲେ ସିଏ ଆଉ ପଡିବ ନାହିଁ। ତାହିଁ ହେଇଥିଲା। ରାବଣ କେତେ କେତେ ପ୍ରକାର ଚେଷ୍ଟା କରିଛି ଅଙ୍ଗଦର ଶ୍ରଦ୍ଧା ଭଙ୍ଗ କରିବା ପାଇଁ, କିନ୍ତୁ ପାରିନାହିଁ, କାରଣ ପ୍ରଭୁ ଧରିଛନ୍ତି। मारने वाला है भगवान, बचाने वाला है भगवान, माल नवा का होता उसका जिसका रक्षक कृपा निधान। मारने वाला है भगवान, बचाने वाला है भगवान। ଯଦି ଏ ଭାବନା ଆସିବ ତାହେଲେ ସମର୍ପଣ ହେଇଯିବ। ତେଣୁ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁ ଏ ଧର୍ମ ଯୁଦ୍ଧ କର। ତୁ ଯୁଦ୍ଧ ନ କଲେ ଲୋକମାନେ ତୋର ନିନ୍ଦା କରିବେ, ତୋର ପୌରୁଷ ଉପରେ ହାତ ଉଠେଇବେ, ତତେ ଅଜ୍ଞାନୀ କହିବେ, ପାମର କହିବେ, ଶେଷରେ ପଳାତକ କହିବେ, ଯାହାକି ଶ୍ରେଷ୍ଠ ପୁରୁଷଙ୍କ ପାଇଁ ଏ ନିନ୍ଦା ସଦୃଶ। ତେଣୁ ତୁ ଯୁଦ୍ଧ କର। ପୁଣି କହୁଛନ୍ତି ଅର୍ଜୁନକୁ, ଯାବାନର୍ଥ ଉଦପାନେ ସର୍ବତ୍ର ସମ୍ପ୍ଲୁତୋଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ସବୁ ଦିଗରୁ ପରିପୂର୍ଣ୍ଣ ଜଳାଶ୍ରୟଟିଏ ପାଇଗଲେ, ଛୋଟ ଜଳାଶ୍ରୟରେ ମନୁଷ୍ୟର ଯେତିକି ପ୍ରୟୋଜନ ରହେ, ବ୍ରହ୍ମଜ୍ଞାନ ଲାଭ କରିଥିବା ବ୍ରାହ୍ମଣଙ୍କର ସମସ୍ତ ବେଦରେ ସେତିକି ପ୍ରୟୋଜନ ରହିଥାଏ। ଅର୍ଥାତ୍ ବଡ ଜଳାଶ୍ରୟ ସମୁଦ୍ର ମିଳିଗଲେ ମଧ୍ୟ ମନୁଷ୍ୟମାନଙ୍କ ପାଇଁ ପୁଷ୍କରଣୀର ଜଳ ପିଇବା ଜଳ, ନଦୀର ଜଳ ପିଇବା ଜଳ, ସମୁଦ୍ର ମିଳିଗଲେ ମଧ୍ୟ ତାର ପୁଷ୍କରଣୀ ଆଉ ନଦୀର ଆବଶ୍ୟକତା ଥାଏ। ଠିକ ସେଇଭଳି ବ୍ରହ୍ମଜ୍ଞାନରେ ଲୀନ ହେଇସାରିଲା ପରେ ମଧ୍ୟ ସେ ସଂସାରରେ ସେଇଭଳି ବିଚରଣ କରେ ଯେପରି ସେ ମୂଳରୁ ଥିଲା। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂମା ତେ ସଙ୍ଗୋସ୍ତ୍ୱ କର୍ମଣି। କର୍ମ କରିବାରେ ତୁମର ଅଧିକାର ଅଛି, କର୍ମର ଫଳ ଉପରେ ତୁମର କଦାପି ଅଧିକାର ନାହିଁ। ତେଣୁ ତୁମେ କର୍ମ ଫଳର କାରଣ ହୁଅ ନାହିଁ ତଥା ତୁମର କର୍ମ ନ କରିବାରେ ବି ଆସକ୍ତି ନ ରହୁ। ଗୂଢ଼ ରହସ୍ୟ କର୍ମର ଅକାଟ ସିଦ୍ଧାନ୍ତରେ ଏଇ ପଦେ ସମ୍ପୂର୍ଣ୍ଣ ନିର୍ଯାସ କହିଛନ୍ତି କର୍ମ ଉପରେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, କର୍ମ କରିବାରେ ତୋର ଅଧିକାର ଅଛି, କିନ୍ତୁ କର୍ମ ଫଳକୁ ପାଇବାରେ ବା କର୍ମ ଫଳ ଉପରେ ତୋର କୌଣସି ଅଧିକାର ନାହିଁ। ଏବଂ ସେ କର୍ମ ଉପରେ ତୁ ଆସକ୍ତି ଅନାସକ୍ତି ୟା ଭିତରେ ବି ତୁ ଛନ୍ଦି ହନା, କେବଳ କର୍ମ କରିଚାଲ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗତ୍ୟକ୍ତ ଧନଞ୍ଜୟ ସିଦ୍ଧ ସିଦ୍ଧୋ ସମ ଭୂତ୍ୱା ସମତଂ ଯୋଗ ଉଚ୍ୟତେ। ଶ୍ରେଷ୍ଠ ଯୋଗ, ଏ ବିଶ୍ୱରେ ସବୁଠାରୁ ଶ୍ରେଷ୍ଠ ଯୋଗ କଥା କହିଲେ ଭଗବାନ ଶ୍ରୀକୃଷ୍ଣ, ହେ ଧନଞ୍ଜୟ, ତୁମେ ଆସକ୍ତି ତ୍ୟାଗ କରି ଶ୍ରଦ୍ଧା ଦ୍ୱାରା ସିଦ୍ଧ ଅସିଦ୍ଧ ବା ଯାହା ବି ମିଳୁଛି ସେଥିରେ ସମବୁଦ୍ଧି ରଖ ଏବଂ କର୍ତ୍ତବ୍ୟ କର୍ମ କର ଏବଂ ସମତ୍ୱ ହିଁ ଯୋଗ ଉଚ୍ୟତେ। ସମାନତା ରାଗ ଦ୍ୱେଷରେ, ମାନ ଅପମାନରେ, ହାନି ଲାଭରେ, ନିନ୍ଦା ସ୍ତୁତିରେ, ଯିଏ ସମାନ ରହିପାରେ ବା ସମତ୍ୱ ଯୋଗରେ ସ୍ଥିର ରହିପାରେ, ସେହି ପ୍ରକୃତରେ ଜ୍ଞାନୀ, ସେହି ପ୍ରକୃତରେ ଯୋଗୀ, ସେହି ପ୍ରକୃତରେ ସନ୍ନ୍ୟାସୀ, ସେହି ପ୍ରକୃତରେ ଭକ୍ତ। ଆଉ ବାକି ସବୁ ବେଶଧାରୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏକାଦଶ ସ୍କନ୍ଦ ଶ୍ରୀମଦ୍ ଭାଗବତ ମହାପୁରାଣର 14 ଅଧ୍ୟାୟ ଚାଲିଛି ଆମର। ଏଥିରେ ଉଦ୍ଧବ ପୁଣି ପଚାରିଛନ୍ତି ଯେ ହେ ପ୍ରଭୁ, ଆପଣ ବ୍ରହ୍ମାଙ୍କର ପୁଅ ବା ବ୍ରହ୍ମାଙ୍କର ମାନସ ପୁତ୍ର ଭାଇ ଚାରିଟି ଯୋଉ ସନକ ସନକାଦି ପୁତ୍ର ମାନଙ୍କୁ କେଉଁ ଜାଗାରେ କିପରି ଭାବରେ କେଉଁ ରୂପରେ ବ୍ରହ୍ମଜ୍ଞାନ କହିଲେ, ସେ କଥା ମତେ କୁହନ୍ତୁ। ଏ ପ୍ରଶ୍ନର ଉତ୍ତର ଦେଇ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଶୁଣ ଉଦ୍ଧବ ସାଧୁ ଧୀର, ଯେ ଚାରି ବ୍ରହ୍ମାଙ୍କ କୁମର, ବ୍ରହ୍ମାଙ୍କ ପାଦେ ହସ୍ତ ଦେଇ ଯୋଗ ପୁଛିଲେ ଚାରି ଭାଇ। ଦିନେ ଚାରି ଭାଇ ଯାକ ଯାଇ ତାଙ୍କ ବାପା ବ୍ରହ୍ମାଙ୍କୁ ପ୍ରଣାମ କରି ପଚାରୁଛନ୍ତି ଯୋଗ ବିଷୟରେ। ବୋଇଲେ ଶୁଣ ବେଦବର, ଦୁସ୍ତର ଏ ଭବ ସାଗର, ପ୍ରାଣୀ ଅଛନ୍ତି ଏତେ ମଜି, ବିଷ୍ଣୁ ମାୟାକୁ ସତ୍ୟ ବୁଝି, ସ୍ଥାବର ଆଦି ଜନ୍ତୁ ଯେତେ, ଏ ମାୟା ତରିବେ କେମନ୍ତେ। ପ୍ରାଣୀଙ୍କ ମନ ମାୟା ସଙ୍ଗେ, ନାନା ପ୍ରପଞ୍ଚ ସଙ୍ଗେ ରଙ୍ଗେ, ଲାଳସା ବିଷୟ ଗୋଚରେ, ଚିତ୍ତ ନିବେଶୀ ନିରନ୍ତରେ। ଏଣୁ ବିଷୟ ଚିତ୍ତ ମଧ୍ୟେ ପ୍ରବେଶ କରେ ଅନୁବାଦେ, ଅନ୍ୟାନ୍ୟ ସଙ୍ଗେ ଚିତ୍ତ ଜଡ଼େ, କେବେ ସଙ୍ଗତା ନ ଛାଡ଼େ। ସେ ସଙ୍ଗ ତୁଟଇ କେମନ୍ତେ, କହ ପ୍ରସନ୍ନ ତାତ ମତେ, କି ରୂପେ ତାରଣ ଉପାୟ, ବତା ତ ପୁଛୁ ତୋର ପାଏ। ପୁତ୍ରଙ୍କ ବାକ୍ୟ ଶୁଣି କନେ ବିଧାତା ବେଦ ଅନୁମାନେ। ଯେତେବେଳେ ବ୍ରହ୍ମାଙ୍କ ପାଖରେ ଯାଇ ଚାରି ପୁତ୍ର ଯାଇ ପଚାରିଛନ୍ତି ଯେ ପ୍ରଭୁ, ହେ ପିତା, ଏ ଘୋର ସଂସାରରୁ ତରିବା ପାଇଁ ବାଟ କଣ? କିପରି ଏ ବିଷୟାସକ୍ତରୁ ଏ ଜୀବାତ୍ମା ଉଦ୍ଧାର ପାଇବ? କିପରି ଏ ଦୁସ୍ତର ମାୟାରୁ ତରିବ, ସେ ପଥ କୁହନ୍ତୁ। ଏ ପ୍ରଶ୍ନରେ ପିତା ବ୍ରହ୍ମା କହିଲେ, ଯଦି ମୁଁ ଆକୁ କହିବି, ସେ ଯେହେତୁ ଏ ମୋର ପୁତ୍ର, ଏ ବ୍ରହ୍ମଜ୍ଞାନର ଆଦର କରିବେ ନ ପାରିପାରନ୍ତି। ତେଣୁ ବ୍ରହ୍ମା କଣ କଲେ ନା, ହୃଦୟରେ ସ୍ୱୟଂ ସତ୍ୱ ଗୁଣଯୁକ୍ତ ବିଷ୍ଣୁକୁ ପ୍ରାର୍ଥନା କଲେ ଏବଂ ଅନୁରୋଧ କଲେ ନିଜ ପୁତ୍ରକୁ ବ୍ରହ୍ମଜ୍ଞାନ ଦେବା ପାଇଁ। ତେଣୁ ଧ୍ୟାନରେ ଯେତେବେଳେ ବିଧାତା କହିଲେ, ସମାଧି କରି ଚିତ୍ତେ ମତେ ସଂଶୟ ଜାଣିବା ନିମନ୍ତେ, ବ୍ରହ୍ମାର ଧ୍ୟାନ ବଳେ ମୋହି ମିଳିଲି ହଂସ ରୂପ ହୋଇ। ଯେତେବେଳେ ବ୍ରହ୍ମା ମତେ ଧ୍ୟାନ କଲେ ପୁଅ ମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ, ସେତେବେଳେ ମୁଁ ଗୋଟେ ହଂସ ରୂପରେ ଆସି ପହଞ୍ଚିଲି। କୋଉଠି? ବ୍ରହ୍ମାଙ୍କ ପୁରରେ। ବ୍ରହ୍ମାକୁ ଦେଖା ଦେଲି ତହିଁ, ତକ୍ଷଣେ ମୋର ରୂପ ଚାହିଁ, ବେଗେ ବ୍ରହ୍ମାର ପୁତ୍ର ଗଣେ ନମିଲେ ମୋହର ଚରଣେ। ତକ୍ଷଣେ କରି ଅବଧାନେ ମତେ ପୁଛିଲେ ବିଦ୍ୟମାନେ, ବଂଶ କାହିଁ ତୋର ଗ୍ରାମ, କେ ତୁମେ କିବା ତୁମ ନାମ, କିବା କାରଣେ କିବା ଅର୍ଥେ ଏଥେ ମିଳିଲ ଶୂନ୍ୟ ପଥେ। ନିଶ୍ଚୟ ଜାଣିବା ଅର୍ଥେ ମତେ ପୁଛିଲେ ବ୍ରହ୍ମା ଚାରି ପୁତ୍ରେ। ତାଙ୍କ ପ୍ରଶ୍ନ ମୁହିଁ ଶୁଣି ଯାହା କହିଲି ପରିମାଣି, ଶୁଣ କହିବି ତୋର ଆଗେ ଆତ୍ମା ପ୍ରସନ୍ନ ଅନୁରାଗେ। ବସ୍ତୁ ବିଚାରେ ଆତ୍ମା ଏକ, ଯେବେ ବା ନୁହଇ ଅନେକ।
ଏ ପ୍ରସ୍ତାବେ, କେମନ୍ତେ ଘଟିବ ଏ ଭାବେ। କାହାକୁ ମୁଁ ଆଶ୍ରୟ କରିଣ ଉତ୍ତର ଦେବି ବିପ୍ରଗଣ। ସର୍ବ ଶରୀର ପଞ୍ଚଭୂତେ ରଚିତ ଏ ମାୟା ଜଗତେ। ବ୍ରହ୍ମାଙ୍କର ଚାରି ପୁତ୍ର ଯେତେବେଳେ ହଂସ ରୂପୀ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ପଚାରିଛନ୍ତି, ତୁମେ କିଏ, ତୁମେ କେଉଁଠୁ ଆସିଲ, କଣ କାମ, କାହିଁକି ଆସିଛ, ଏହିପରି ଭାବରେ ପଚାରିଛନ୍ତି। ଯେତେବେଳେ ଭଗବାନ ହଂସ ରୂପରେ କହୁଛନ୍ତି ଯେ ମୁଁ ତୁମକୁ କିଛି ଉପଦେଶ ଦେବା ପାଇଁ ଆସିଛି, ତେଣୁ ଶୁଣ। ଏ ପଞ୍ଚଭୂତରେ ମାୟାର ଶରୀର, ଏ ମାୟା ଜଗତରେ ଏ ସମସ୍ତଙ୍କ ଶରୀର ପଞ୍ଚ ମହାଭୂତରେ ସୃଷ୍ଟି। ସକଳ ଦେହେ ଏକ ଧର୍ମ, ସକଳ ଦେହେ ଏକ ବ୍ରହ୍ମ। ଏ ସ୍ଥାବର ଅସ୍ଥାବର ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କ ଭିତରେ ଗୋଟିଏ ଧର୍ମ ଆଉ ଗୋଟିଏ ବ୍ରହ୍ମ। କେବଲି ପଚାରିଲ ମତେ, ଏ ପ୍ରଶ୍ନ ଘଟିବ କେମନ୍ତେ? ହୃଦୟ ଯା ପରିମାଣି ଯେ କିଛି ଶୁଣି ମୁଖେ ବଣି, ଇନ୍ଦ୍ରିୟ ଗୋଚର ମନ ବୁଦ୍ଧି ଯେ ଭୋଗ ବିଷୟ ପ୍ରସିଦ୍ଧି, ଏ ସର୍ବ ଅଟଇ ମୁହିତ, ମୋ ବିନୁ କିଛି ନୁହେଁ ସତ୍ୟ। ଗୋଟିଏ ମୁଁ ଏକମାତ୍ର, ମୋ ବିନା ଆଉ ସତ୍ୟ କଣ ଅଛି? ମୁଁ ହିଁ ଏକମାତ୍ର ସତ୍ୟ, ଆଉ ବାକି ସବୁ ମାୟା ମିଥ୍ୟା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେଇ କଥା କହୁଥିଲେ। ମୁଁ ସର୍ବ ବିଷୟ ଗୋଚର, ମତ ଆତ୍ମା ନୁହେଁ ପର, ଜୀବ ସ୍ୱରୂପ ସର୍ବବୁଦ୍ଧି, ମୁଁ ଥାଇ ସକଳ ବିଷୟେ, ବିଷୟ ରସେ ଚିତ୍ତ ବସେ, ଏଣୁ ଇନ୍ଦ୍ରିୟ ରସେ ରସେ। ଏ ଦେହ ମାତ୍ର ଚିତ୍ର ଗତି, ବିଷୟ ବାସନା ସମ୍ଭୂତି, ଦୁର୍ଜୟ ବିଷୟ ବାସନା କେ ତାହା ଖଣ୍ଡି ପାରେ ସିନା। ବିଷୟ ସେବନେ ନିରତେ, ଚିତ୍ତ ଜୟ ଦୃଢ଼ ବ୍ରତେ, ବିଷୟ ଧ୍ୟାନେ ଚିତ୍ତ ଜଡ଼େ, ତ୍ରିଗୁଣ ମାୟା ନିତ୍ୟ ବଡ଼େ। ଏଣୁ ଯେ ମୋର ଚରଣେ ଆଶ୍ରୟ କରଇ ଦାସ ପଣେ, ସେ ପ୍ରାଣୀ ବେନି ପରିହରେ ବିଷୟ ବାସନା ନା ସ୍ଫୁରେ। ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଗୁଣ ତିନି ବୁଦ୍ଧି ବୃତ୍ତି, ସର୍ବ ଶରୀରେ ସାକ୍ଷୀ ରୂପେ ଜୀବ ବସଇ ପ୍ରତ୍ୟକ୍ଷ, ଅନାଦି ଅବିଦ୍ୟାରେ ବନ୍ଦୀ, କର୍ମ ବାସନା ବଳେ ଛନ୍ଦି। ସତ୍ୱାଦି ହେତୁ ତିନି ଗୁଣ ଏ ମାୟା ଦେହର କାରଣ, ଏମନ୍ତ ଜାଣଇ ଯେ ଯେବେ ତ୍ରିଗୁଣ ବାହାର ସେ ତେବେ। ଯିଏ କଥା ଜାଣିପାରେ ସେ ତ୍ରିଗୁଣରୁ ବାହାର, ଅର୍ଥାତ୍ ତ୍ରିଗୁଣକୁ ଜିତି ଯାଇପାରେ। ଏଣୁ ନିର୍ଗୁଣ ଆତ୍ମା କରେ ସକଳ ଜନ୍ମ ପାପ ହରେ, ମୋର ଚରଣେ ଚିତ୍ତ ବଳେ ନିବେଶି ସମାଧି ନିଶ୍ଚଳେ, ସହଜ ଚିତ୍ତ ଦୃଢ଼ କରେ ବିଷୟ ରସନ ସୁମରେ। ବ୍ୟର୍ଥ ଅହଙ୍କାରେ ମନ ଜୀବର ସଂସାର ବନ୍ଧନ, ମାୟା ସଂସାର ଘୋର ବନେ, ଏ ଜୀବ ଭ୍ରମେ ଅକାରଣେ। ଏଣୁ ପଣ୍ଡିତ ସାଧୁ ଜନ ମୋ ଦେହେ ଦେଇ ବୁଦ୍ଧିମନ। ଯେଉଁମାନେ ଦେହ ବୁଦ୍ଧିରେ ଥାନ୍ତି ସେମାନେ ମାୟାରେ ଭ୍ରମିତ ହେଇଯାଆନ୍ତି। ପଣ୍ଡିତମାନେ ସାଧୁମାନେ ମୋ ଠାରେ ଦେହ ବୁଦ୍ଧି କରିଦିଅନ୍ତି ବା ଈଶ୍ୱରଙ୍କ ଠାରେ ସମର୍ପିତ ହେଇଯାଆନ୍ତି। ସଂସାର ଚିନ୍ତା ଦୂର କରେ, ଚିତ୍ତେ ମୋ ଚରଣ ସୁମରେ, ଯାବତ ନାନା ଭ୍ରମ ଚିତ୍ତେ ଜୀବ ବଏ ନିରତେ। ତାବତ ଘୋର ଦୁଃଖେ ମନ ଜାଣି ନ ଜାଣେ ମୂଢ଼ ଜନ, ଜ୍ଞାନ ଅଜ୍ଞାନ ମାର୍ଗ ଦୁଏ ସ୍ୱପ୍ନ ଦୃଷ୍ଟାନ୍ତେ କହିବଇ। ଯେସନେ ସ୍ୱପ୍ନେ ନାନା ଅର୍ଥ, ନିଦ୍ରାରେ ମଣେ ତାହା ସତ୍ୟ, ସେ ପୁଣି ନିଦ୍ରା ଅବସାନେ ସକଳ ମିଥ୍ୟା କରି ମଣେ। ସେ ରୂପେ ଦେହ ଧର୍ମ ଯେତେ ବର୍ଣ୍ଣ ଆଶ୍ରମ ଅନୁମତେ, କର୍ମେ ସ୍ୱର୍ଗାଦି ଫଳ ପାଇ ଏ ସର୍ବ ସତ୍ୟ ନୁହେଁ କେହି। ଯେ ପ୍ରାଣୀ ସ୍ଥୂଳ ଦେହ ଗତେ ଇନ୍ଦ୍ରିୟ ଭୋଗେ ନାନା ମତେ, କରଇ ଅନୁକ୍ଷଣେ ପ୍ରୀତି, ଜାଗ୍ରତ ସ୍ୱପ୍ନେ ତା ଭୁଞ୍ଜନ୍ତି। ଯେପରି ଶୋଇଥିଲା ବେଳେ ଜୀବାତ୍ମା ସ୍ୱପ୍ନ ଦେଖେ, ତାକୁ ସତ୍ୟ ମାନେ, ଦୁଃଖ କଷ୍ଟକୁ ସେଇ ସ୍ୱପ୍ନ ଭିତରେ ଦୁଃଖିତ ହୁଏ, ଖୁସି ବି ହୁଏ, କିନ୍ତୁ ଯେତେବେଳେ ନିଦ୍ରା ଭଙ୍ଗ ହେଇଯାଏ ସେତେବେଳେ ଆଉ ସ୍ୱପ୍ନ ଆଉ ସତ୍ୟ ହେଇ ନଥାଏ, ମିଥ୍ୟା ହେଇଥାଏ। ଠିକ ସେଇଭଳି ଏ ସମଗ୍ର ସଂସାର ଅନିତ୍ୟ ସଂସାର ଗହନ ଏମନ୍ତ ଚିତ୍ତେ ଅନୁମାନ, ତୁମ୍ଭେ ଯେ ବୋଲ ସର୍ବଦେବେ ବେଦ ଦୃଷ୍ଟି ସର୍ବଠାଏ, ଏ ଦୃଷ୍ଟି ନିର୍ବୃତ୍ତ ଯେବେ ଆତ୍ମପ୍ରକାଶ ହୁଏ ତେବେ। ଆତ୍ମାର ସୁଖ ପୂର୍ଣ୍ଣ କରେ ଅନନ୍ତ ବାସନାରୁ ତରେ, ସକଳ ଚେଷ୍ଟା ପରିହରେ ଆନନ୍ଦ ସାଗରେ ବିହରେ, ଭକତି ରସ ଦେ ମଦେ ଲୀନ ଜଗତେ ସିଦ୍ଧ ଯୋଗୀ ଜନ। କେବଳ ନିଜ ଦେହ ଚିନ୍ତି ଅଛି କି ନାହିଁ ନ ଜାଣନ୍ତି, ମଦ୍ୟପ ଯେନେ ମଦ୍ୟ ଖାଏ ସତ ସତ ନ ଜାଣଇ, କେବଳ ସୁଖ ମଦ୍ୟପାନେ ଆନନ୍ଦେ ଭ୍ରମିତ ଲୋଚନେ, ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ। ଯେପରି ଜଣେ ମଦୁଆ ମଦ ଜୋର ଖାଇ ଦେଇଛି, ପିନ୍ଧିଲା ବସନ ପର୍ଯ୍ୟନ୍ତ ଜାଣିପାରୁନି ଦେହରେ ଅଛି କି ନାହିଁ, ସେହିପରି ଜଣେ ଘୋର ସଂସାରୀ ସେ ସଂସାର ରୂପକ ମଦ ପିଇ ଦେଇଛି, ନିଜକୁ ତାରି ଭିତରେ ମାନୁଛି, ନିଜ ବସନ ଜାଣିପାରୁନାହିଁ। ତେଣୁ ନିଜେ ଯେ ନିର୍ଲିପ୍ତ ଆତ୍ମା ସେ କଥା ସେ ଭୁଲି ଯାଇଛି। ଗୋଟିଏ ବାଘ ଛୁଆ ଯେତେବେଳେ ପହଞ୍ଚି ଯାଇଛି ଗୋଟିଏ ମେଣ୍ଢା ପଲକୁ, ମେଣ୍ଢା ପଲ ସାଙ୍ଗରେ ସେ ରହି ରହି ନିଜକୁ ମେଣ୍ଢା ମାନୁଛି। କିନ୍ତୁ ଦିନେ ଗୋଟେ ବାଘ ଯେତେବେଳେ ମେଣ୍ଢା ମାନଙ୍କୁ ଗୋଡେଇଛି, ମେଣ୍ଢା ମାନେ ଦୌଡ଼ି ଯାଇଛନ୍ତି, ତାରି ଭିତରେ ବାଘ ଦେଖିଲା, ଆରେ ମୋରି ବଂଶଜ ଗୋଟା କଣ ଦୌଡୁଛି ତାଙ୍କ ସାଙ୍ଗରେ, ଧରି ଆଣିଲା ବାଘ। ସେ ବାଘ ଛୁଆଟିକୁ ଧରି ଆଣିଲା, ଆଣି କହିଲେ, ତୁ କଣ ମେଣ୍ଢାଙ୍କ ସାଙ୍ଗରେ ଦୌଡୁ, ତୁ କଣ ମେଣ୍ଢା, ତୁ ବାଘ। ତଥାପି ସେ ଯେତେବେଳେ ଛାଟି ପିଟି ଦୌଡ଼ି ଯାଉଛି ତାକୁ ଟାଣିକି ନେଇଗଲା ଏବଂ ନେଇ ପାଣିରେ ତାର ପ୍ରତିଛବି ଦେଖେଇଲା ବାଘ, ଦେଖ ମୁଁ ଯା ତୁ ସେୟା, ତୁ ମେଣ୍ଢା ନୁହଁ। ନିଜ ସ୍ୱରୂପ ଯେତେବେଳେ ଦେଖିଦେଲା ବାଘ ଛୁଆ ଆଉ ମେଣ୍ଢା ପଲକୁ ଗଲା ନାହିଁ, ଜଙ୍ଗଲକୁ ଗଲା, କାରଣ ସେ ବାଘ ଛୁଆ। ଠିକ ସେହିପରି ଏ ଜୀବାତ୍ମା, ଏ ପରମାତ୍ମା, ଏ ଅବିନାଶୀ ଆତ୍ମା ସିଂହ ଭଳି, କିନ୍ତୁ ଯେତେବେଳେ ମେଣ୍ଢା ପଲରେ ସଂସାରିକ ପଲରେ ପଡିଯାଇଛି ନିଜକୁ ମେଣ୍ଢା ମାନୁଛି। କିନ୍ତୁ ଯେଉଁଦିନ ସିଂହ ରୂପକ ଗୁରୁଜୀ, ସିଂହ ରୂପକ ଭଗବାନ ଅବତାର ଧରି ନେବେ ଏବଂ ଦେଖେ ଦେଖେ, ତୁ ବ୍ରହ୍ମ, ତୁ ଏ ବିଷୟ ବାସନା ଶକ୍ତ ହାଡ଼ ମାଂସର ଶରୀର ନୁହଁ, ସେତେବେଳେ ସେ ନିଜକୁ ଅହଂ ବ୍ରହ୍ମସ୍ମି ମାନିବ। ଏ କଥା ହଂସ ରୂପୀ ଭଗବାନ କହୁଛନ୍ତି ବ୍ରହ୍ମାଙ୍କର ପୁତ୍ରଙ୍କୁ। ଯେତେବେଳେ ବିଷୟ ରୂପକ ରଜ୍ଜୁ ଛିଡ଼ିଯିବ, ବନ୍ଧନ ମୁକ୍ତ ହେଇଯିବ, ଜୀବାତ୍ମା ସୋହମ ନାଦ କରିବ। ଯେଣୁ ମୁଁ ପରମ ଆଶ୍ରୟ ସର୍ବଜଗତ ମୋର ଦେହ। ସେତେବେଳେ ସେ ଅନୁଭବ କରିବ ଏ ସମଗ୍ର ଜଗତ ହଉଛି ମୋର ଦେହ। ସମସ୍ତ ଗତିପତି ସାର ମୁଁ ଜୀବ ଆତ୍ମାର ଗୋଚର, ତମ ରାଜସ ସତ୍ୱ ଗୁଣ ମୋହର କିଙ୍କର ପ୍ରମାଣ, ସକଳ ଶରୀରେ ମୁଁ ପୁରୀ, ମୁଁ ବନ୍ଧୁ ପ୍ରିୟ ଅଧିକାରୀ, ଅନନ୍ତ ଶକ୍ତି ମୁଁ କାରଣ, ମୁଁ ନିରପେକ୍ଷ ମୁଁ ନିର୍ଗୁଣ, ଅଣିମାଦି ନିଧି ମୋର, ଏଣୁ ମୁଁ ବୋଲାଇ ଈଶ୍ୱର। ସମସ୍ତ ମୋର କିଙ୍କର, ଏଣୁ ମୋ ନାହିଁ ନିଜ ପର। ତୁମେ ଯେ ବ୍ରହ୍ମଚାରୀ ସୁତ, ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ, ବ୍ରହ୍ମାର ଧ୍ୟାନ ବଳୁ ମୁହିଁ ମିଳିଲି ହଂସ ରୂପ ହୋଇ। ପରମ ଯୋଗ ତୁମ୍ଭ ଆଗେ ମୁହିଁ କହିଲି ଅନୁରାଗେ, ଏ ଯୋଗ ଚିତ୍ତେ ସୁଖେ ଧର, ସଂସାର ପର୍ଯ୍ୟଟନ କର। ଏମନ୍ତେ ପ୍ରଭୁ ବାସୁଦେବ ବୋଲନ୍ତି ଶୁଣ ହେ ଉଦ୍ଧବ, ବ୍ରହ୍ମାର ପୁତ୍ର ଚାରି ଜଣ ଏମନ୍ତ ଶୁଣି ମୋ ବଚନ, ସର୍ବ ସଂଶୟ କଲେ ଦୂର, ଆନନ୍ଦେ ଧରି ମୋ ପୟର। ସ୍ତୁତି ବଚନ ଅନୁବାଦେ ଭାବେ ପୂଜିଲେ ମୋର ପାଦେ, ବ୍ରହ୍ମାକୁ କରି ଅବଧାନ ମୁଁ ତ ହେଲି ଅନ୍ତର୍ଧ୍ୟାନ। ଏମନ୍ତ କହନ୍ତେ ଅଚ୍ୟୁତ ଉଦ୍ଧବ ହୋଇ କୃତ୍ୟ କୃତ୍ୟ, ଆନନ୍ଦେ କୃଷ୍ଣ ପାଦ ଧରି ରୋମ ପୁଲକ ତନୁ କରି, ଶୁଣି ସାନନ୍ଦ ବ୍ରହ୍ମର ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବଦୁଦ୍ଧବ ସମ୍ବାଦେ ହଂସ ଇତିହାସ ବର୍ଣ୍ଣନଂ ନାମ ଚତୁର୍ଦଶ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ। ଯଦି ସୁଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଠଣେ ଯେତେ ଦୋଷ ତ୍ରାହି କରିବେ ପିତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।